ଓଡ଼ିଶାର ମନୋରମ ପ୍ରାକୃତିକ ଦୃଶ୍ୟ, ଐତିହ୍ୟକୁ ଫଟୋ ମାଧ୍ୟମରେ ବିଶ୍ୱ ପ୍ରସିଦ୍ଧ କରନ୍ତୁ: ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ। ଟାଟା ପାୱାର ପକ୍ଷରୁ ଆୟୋଜିତ ଫଟୋଗ୍ରାଫି ପ୍ରତିଯୋଗିତାରେ ୧୩ ଜଣ ବିଜେତାଙ୍କୁ ୧୫,୦୦୦ ଲେଖାଏଁ ପୁରସ୍କାର ପ୍ରଦାନ। ଟାଟା ପାୱାର କମ୍ପାନୀ ଦ୍ୱାରା ସାରା ଓଡ଼ିଶାରେ "ଓ ମାଇ ବ୍ୟୁଟିଫୁଲ୍ ଓଡ଼ିଶା" ନାମକ ଫଟୋଗ୍ରାଫି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଗଦେଇଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କ ମଧ୍ୟରୁ ଶ୍ରେଷ୍ଠ ୧୩ ଜଣ ପ୍ରତିଯୋଗୀଙ୍କୁ ଆଜି ୧୫,୦୦୦ ଟଙ୍କାର ପୁରସ୍କାର ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓଙ୍କ କରକମଳରୁ ପ୍ରଦାନ କରାଯାଇଛି। ସେମାନଙ୍କ ଦ୍ବାରା ଉତ୍ତୋଳନ କରାଯାଇଥିବା ଫଟୋକୁ ଟାଟା ପାୱାରର କ୍ୟାଲେଣ୍ଡର ପୃଷ୍ଠାରେ ସ୍ଥାନିତ କରାଯାଇଛି। ପ୍ରତିଯୋଗିତାରେ ବିଚାରପତି ଭାବେ କାର୍ଯ୍ୟ ନିର୍ବାହ କରିଥିବା ତିନିଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟାଟା ପାୱାରର ପ୍ରେସିଡେଣ୍ଟ ଶ୍ରୀ ସଞ୍ଜୟ ବାଙ୍ଗା ଏବଂ ଡିସକମ ଗୁଡିକର ସିଇଓମାନେ ଯୋଗଦେଇଥିଲେ। ଭୁବନେଶ୍ୱରରୁ ସିଟି କୋରେସ୍ପୋଣ୍ଡେଣ୍ଟ ସଂଜୀବ ସାଏଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।